ହରିଓମ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଶାସ୍ତ୍ରମାନଙ୍କରେ ଶନିଦେବଙ୍କୁ ସବୁଠାରୁ କଷ୍ଟଦାୟକ ବିଚାର କରାଯାଇଥାଏ ଓ ଶନିଦେବଙ୍କୁ ସବୁଠାରୁ ଅଧିକ କ୍ରୋଧୀ ଭାବରେ ମଧ୍ୟ ମାନ୍ୟତା ରହିଛି। ଶାସ୍ତ୍ରମାନଙ୍କରେ ଏପରି କୁହାଯାଇଅଛି କି ଯେଉଁ ବି ମନୁଷ୍ୟଙ୍କ ଗ୍ରହ ଉପରେ ଶନିଙ୍କର ପ୍ରଭାବ ପଡ଼ିଯାଇଥାଏ, ତ ସେହି ବ୍ୟକ୍ତିଙ୍କ ଜୀବନରେ ସମସ୍ୟାମାନଙ୍କର ଆସିବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏହା ଅତି ଆବଶ୍ୟକ ନୁହେଁ ଯେ ଆମେ ସର୍ବଦା ହିଁ ଶନିଙ୍କର କୋପର ଶିକାର ହେଉଥିବା। ଶନିଦେବ ଯେବେ ବି କାହା ଉପରେ କୃପା ଦୃଷ୍ଟି କରିଥାନ୍ତି, ତ ସେହି ବ୍ୟକ୍ତିଙ୍କ ସମୟ ବହୁତ ଭଲ ହେବାକୁ ଆରମ୍ଭ ହୋଇଯାଇଥାଏ। ପ୍ରାୟତଃ ଆମେମାନେ ଜାଣିଛେ ଯେ ଶନିଦେବଙ୍କୁ ଖୁସି କରିବା ବହୁତ କଷ୍ଟକର ହୋଇଥାଏ। ତେବେ ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଦେବ ଗୋଟିଏ ଥର ବି କୃପା ଦୃଷ୍ଟି କରିଦେଇଥାନ୍ତି, ତ ତାଙ୍କର ଭାଗ୍ୟ ଚମକି ଉଠିଥାଏ। ତାଙ୍କ ଭାଗ୍ୟରେ ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ। ଶନିଦେବଙ୍କର ପ୍ରକୋପ ବି ଯାହା ଉପରେ ପଡ଼ିଥାଏ, ତ ସେହି ଦିନଠାରୁ ତାଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଯେବେ ଶନିଦେବ କାହା ଉପରେ କୃପା ଦୃଷ୍ଟି ରଖିଥାନ୍ତି, ତାଙ୍କ ଭାଗ୍ୟ ବଦଳିବାକୁ ଡେରି ଲାଗିନଥାଏ। ତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ 21 ବର୍ଷ ପରେ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ ଶନିଦେବ 5ଟି ରାଶି ଉପରେ ନିଜର କୃପା ଦୃଷ୍ଟି ଦେବାର ଅଛି। ପ୍ରଥମେ ରହିଛି ମେଷ ରାଶି। ସବୁଠାରୁ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ତ ଏହି ରାଶିର ଜାତକଙ୍କ ପାଇଁ ଶନିଦେବ ଆଜିଠାରୁ 21 ବର୍ଷ ପର୍ଯ୍ୟନ୍ତ କୃପା ଦୃଷ୍ଟି ରଖିବାର ଅଛି। ଆପଣଙ୍କ ଗୃହରେ ଧନର ଅଭାବ ରହିବ ନାହିଁ। ଯେଉଁ ଲୋକମାନଙ୍କ ଆର୍ଥିକ ସ୍ଥିତି ଠିକ୍ ରହୁନଥାଏ, ସେମାନଙ୍କର ଦିନ ଠିକ୍ ହୋଇଯିବ। ରୋଜଗାରର ନୂଆ ନୂଆ ପନ୍ଥା ଖୋଲିବାକୁ ଲାଗିଯିବ। ସନ୍ତାନ ସହିତ ଜଡ଼ିତ ଖୁସିର ଖବର ମିଳିପାରେ। କର୍କଟ ରାଶି ଜାତକଙ୍କ ଉପରେ ବି ଶନିଦେବ ନିଜର ବିଶେଷ କୃପା ରଖିବାର ଅଛି। ଏହି କାରଣରୁ ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତିର ପରିବେଶ ନିରନ୍ତର ରହିବ। ଆପଣଙ୍କ ଗୃହରେ ଯାହା ବି କ୍ଲେଶ ରହିଛି, ତାହା ଦୂର ହେବ। ଯଦି ଆପଣଙ୍କର କୌଣସି ଧନ କୌଣସି ସ୍ଥାନରେ ଅଟକି ରହିଅଛି, ତ ତାହା ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। କର୍କଟ ରାଶିର ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଖୁବ୍ ଶୁଭ ପରିଣାମ ପ୍ରାପ୍ତ ହେବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ରେଜଲ୍ଟ ମିଳିବ। ତେବେ କିଛି ପରିଶ୍ରମ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତ କରିପାରିବେ। କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ଭାଗ୍ୟଶାଳୀ ରହିବାର ଅଛି, କାହିଁକିନା ଶନିଦେବଙ୍କର ଏମାନଙ୍କ ଉପରେ କୃପା ଦୃଷ୍ଟି ରହିବ। ଏହି ଜାତକଙ୍କ ଲୋକଙ୍କୁ ଅଧିକ ଧନ ଲାଭର ସଂଯୋଗ ରହୁଛି ଓ ଆପଣଙ୍କ ଗୃହରେ ଖୁସିର ବାତାବରଣ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଯାହା ବି ଆପଣଙ୍କର ମନର ଇଚ୍ଛା ଅଛି, ତାହା ପୂରଣ ହେବ। ମକର ରାଶି। ଏମାନେ ଅଧିକ ଭାଗ୍ୟଶାଳୀ ରହିବେ। ଏହି ଜାତକ ଲୋକଙ୍କୁ ଧନର ଲାଭ ହେବ ଓ ନିଜର ପୁରୁଣା ମିତ୍ରଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ। ଆପଣ ନୂଆ ଆଭୂଷଣ, ବାହନ ଓ ସମ୍ପତ୍ତି ବି କିଣିପାରନ୍ତି। ଆପଣଙ୍କର ଦିନ ଆଗକୁ ବହୁତ ଭଲ ରହିବାର ଅଛି। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଏହି ସଂଯୋଗ ବହୁତ ହିଁ ଶୁଭ ପରିଣାମ ଦେବାର ଅଛି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାର ଅଛି। ଗୃହରେ ହେଉଥିବା ସମସ୍ୟା ଦୂର ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ଆର୍ଥିକ ଲାଭ ମଧ୍ୟ ହେବ। ଦେଖନ୍ତୁ, ଯାହା ବି ଆପଣମାନେ ଜାଣିଲେ, ତାହା ସାମାନ୍ୟ ରାଶିଫଳ ଉପରେ ବିଚାର କରାଯାଇଅଛି। ତଥାପି ଯେଉଁମାନଙ୍କ ରାଶିରେ ଭଲ ସ୍ଥିତି ଥାଇ ମଧ୍ୟ କିଛି ଠିକ୍ ରହୁନାହିଁ, ତ ସେମାନେ ନିଜ ରାଶିର ସ୍ୱାମୀ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ ଅବଶ୍ୟ କରନ୍ତୁ, ଯାହାକି ଆମର ଅନ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତେବେ ଶନିଦେବଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।